Arundhati Jewellers presents ଆଜିର ଖବର।
ବଢୁଛି ଭାରତ ପାକ୍ ଯୁଦ୍ଧ ଆଶଙ୍କା। ଆକ୍ସନ ପୂର୍ବରୁ ଭାରତର ବଡ଼ ମିଲିଟାରୀ ପ୍ରସ୍ତୁତି। ନାଭାଲ ଚିଫ୍ଙ୍କ ପରେ ମୋଦିଙ୍କୁ ଭେଟି ଆଲୋଚନା କଲେ ବାୟୁସେନା ମୁଖ୍ୟ। ଏଲ୍ଓସିରେ ପାକିସ୍ତାନ ପଟୁ ଗୁଳିମାଡ଼ର ମୁହଁତୋଡ଼ ଜବାବ। ପହଲଗାମ ଆତଙ୍କୀ ହମଲା ପରେ ଇସଲାମାବାଦ ସହିତ ବାଣିଜ୍ୟ କାରବାର ବନ୍ଦ ସହିତ ବହୁ କୂଟନୈତିକ ଆକ୍ସନ ନେଇସାରିଛି ଭାରତ। ପୁଣି ଭାରତକୁ ପାକିସ୍ତାନର ପରମାଣୁ ଧମକ। ରୁଷରେ ଅବସ୍ଥାପିତ ପାକ୍ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲିଙ୍କ ବୟାନ, ଯୁଦ୍ଧ ହେଲେ ଉଭୟ ପାରମ୍ପରିକ ପରମାଣୁ ଅସ୍ତ୍ର କରାଯିବ ବ୍ୟବହାର। ଅନ୍ୟପଟେ ଭୟଙ୍କର ଗୋଳାବାରୁଦ ସଙ୍କଟରେ ପାକିସ୍ତାନ, 4 ଦିନ ମଧ୍ୟ ଯୁଦ୍ଧ ଲଢ଼ିପାରିବନି। ମାତ୍ର 96 ଘଣ୍ଟା ଲଢ଼ିବାକୁ ରହିଛି ଆର୍ଟିଲାରୀ। ବିଏସ୍ଏଫ୍ କବ୍ଜାରେ ପାକିସ୍ତାନୀ ରେଞ୍ଜର, ନିୟନ୍ତ୍ରଣ ରେଖା ପାର ବେଳେ ଧରାପଡ଼ିଲେ। ଏପଟେ 10 ଦିନ ବିତିଲାଣି, କେବେ ମୁକୁଳିବେ ପଶ୍ଚିମବଙ୍ଗର ବିଏସ୍ଏଫ୍ କନଷ୍ଟେବଲ? ଫେରିବା ବାଟକୁ ଚାହିଁ ବସିଛନ୍ତି ଗର୍ଭବତୀ ପତ୍ନୀ। ପାକ୍ ମହିଳାଙ୍କୁ ବିବାହ ଲୁଚାଇବା ଅଭିଯୋଗକୁ ଖଣ୍ଡନ କଲେ ବହିଷ୍କୃତ ସିଆର୍ପିଏଫ୍ ଯବାନ। ହେଡକ୍ୱାର୍ଟର ଜାଣିଥିବା କହିଥିଲେ ମୁନିର ମହମ୍ମଦ। ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କୈଫିୟତ ତଲବ। 7 ଦିନ ମଧ୍ୟରେ ଜବାବ ନ ରଖିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପଶ୍ଚିମବଙ୍ଗ ସରକାରଙ୍କୁ ପତ୍ର ଲେଖିବାକୁ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଦାବି। ଆଇନ ମନ୍ତ୍ରୀ କହିଲେ, ଚିଠି ଲେଖିବୁ, ନଚେତ୍ ଆଇନଗତ ପଦକ୍ଷେପ ନିଆଯିବ। କଟକ ଖାନନଗରରେ କେଉଁ ପରିସ୍ଥିତିରେ ଛିଡ଼ିଲା କ୍ରେନ୍? ଅଘଟଣ ପାଇଁ ଦାୟୀ କିଏ? ଘଟଣାସ୍ଥଳରେ 3 ଜଣିଆ ଟିମ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ। ଉପଜିଲ୍ଲାପାଳଙ୍କ ସୂଚନା, ଠିକା ସଂସ୍ଥାକୁ ହେବ ପଚରାଉଚରା। ଏପଟେ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ପୂର୍ତ୍ତ ବିଭାଗ। ରାଜ୍ୟରେ ଜନଗଣନା ପୂର୍ବରୁ ପ୍ରଶାସନିକ ସୀମା ପୁନର୍ଗଠନ ପାଇଁ ରାଜସ୍ୱ ବିଭାଗର ବିଜ୍ଞପ୍ତି। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲ୍ବି ପାଇଁ ଜୁନ୍ 30 ଡେଡ୍ଲାଇନ୍। ଜନଗଣନା ପ୍ରସ୍ତୁତି, ସୀମା ସଂଶୋଧନ, ପ୍ରଶାସନ ଏବଂ ଯୋଜନା ପାଇଁ ନୋଟିଫିକେସନ ଗୁରୁତ୍ୱପୂର୍ଣ୍ଣ। ଏବଂ 8ରୁ ପୁଣି ଫେରିବ ତାତି। ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ଦିନ ତାପମାତ୍ରା। ରାଜ୍ୟରେ 3 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।